ଜୟ ମା ପରମ ଗୁରୁ ତତ୍ତ୍ୱ ସଦାଶିବଙ୍କ ଚରଣରେ ପ୍ରଣାମ। ଆଉ ସମସ୍ତ ସତୀର୍ଥମାନଙ୍କୁ ମୋର ହୃଦୟରୁ ଆଶୀର୍ବଚନ। କମଳେନ୍ଦୁ ସୌମ୍ୟ ବଦନା ଚନ୍ଦ୍ରାନନା ମାହେଶ୍ୱରୀ ଲୀଳୟା କୌମାରୀ ରିପୁଦର୍ଶନ ନାଶକାରୀ ଚକ୍ରାୟୁଧା ବୈଷ୍ଣବୀ ଘନଘୋର ଘର୍ଘର ରବା ଐନ୍ଦ୍ରୀ ଚ ବଜ୍ରାୟୁଧେ ଗଣପତି ରୁଦ୍ର ସଂହିତା ଚାମୁଣ୍ଡା ରକ୍ଷନ୍ତୁ ତ୍ୱଂ ମାତର। ଏ ସମସ୍ତ ମାତୃଗଣ ସଦା ମଙ୍ଗଳ ମୂର୍ତ୍ତି ଅଗ୍ରପୂଜ୍ୟ ଗଣପତିଙ୍କ ସହ ସମନ୍ୱିତ ହେଇ ମୋର ସମସ୍ତ ସତୀର୍ଥମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଐହିକ, ପାରତ୍ରିକ ଏବଂ ଆଧ୍ୟାତ୍ମିକ ଉଭୟ ସୁଖ, ଉଭୟ ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ଆସନ୍ତୁ, ଶାକ୍ତାଗମ ଫାଉଣ୍ଡେସନର ନୂଆ ଯେଉଁ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ହେଇଛି, ସେ ଚ୍ୟାନେଲରେ ଆମେ ବର୍ତ୍ତମାନ ଗୋଟେ ନୂଆ କଥାକୁ ଯିବା, ଗୋଟେ ନୂଆ ବିଷୟକୁ ଯିବା। ଏ ସନ୍ଧ୍ୟାରେ ଶ୍ରୀକ୍ଷେତ୍ରରେ ପାବନ ଭୂମିରୁ ମୁଁ ସ୍ୱାମୀ ରୁଦ୍ରବେଶ ଆପଣମାନଙ୍କ ପାଖରେ, ଆପଣମାନେ ଆଉ ମୁଁ ପରସ୍ପର କଥା ହେବା ଶକ୍ତିଙ୍କର ଅନାଦି ତତ୍ତ୍ୱ ସେ ବିଷୟରେ, ତାକୁ ପ୍ରାପ୍ତ କରିବାର ମହାନ ରାସ୍ତା ବିଷୟରେ ଆମେ କଥା ହେଉଛୁ। ଆଉ ସେ କ୍ରମରେ ପୂର୍ବଥର ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଶ୍ରୀକ୍ଷେତ୍ରରେ ଯେହେତୁ ମୁଁ ବସିଛି, ଏଠି ପରମ ବ୍ରହ୍ମମୂର୍ତ୍ତି ଶ୍ରୀ ଜଗନ୍ନାଥ ଦାରବୀ ତନୁଧାରିଣୀ ବିଜେ ହେଇଛନ୍ତି। ତାଙ୍କ ସହ ତନ୍ତ୍ର ଯଦି ସର୍ବୋତ୍ତମ ପନ୍ଥା, ସେ ସର୍ବୋତ୍ତମ ପନ୍ଥାର ସମ୍ପର୍କ କ'ଣ ମୁଁ କଥା ହେବି। ମୁଁ ସାମ୍ନାରେ ବସିଥିବା ଏବଂ ବାହାରେ ମୋତେ ସାମାଜିକ ଗଣମାଧ୍ୟମରେ ୟୁଟ୍ୟୁବରେ ଶୁଣୁଥିବା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କଥା ହେଉଛି ଶ୍ରୀକ୍ଷେତ୍ର ସହ ତନ୍ତ୍ରର ସମ୍ପର୍କ। ଏ କଥାର ଉତ୍ତର ଦେବା ପୂର୍ବରୁ ମୋତେ ଯିବାକୁ ପଡ଼ିବ ସତ୍ୟଯୁଗର ସେ ସମୟକୁ, ଯେତେବେଳେ ଦକ୍ଷଙ୍କର ଯଜ୍ଞରେ ସତୀ ଆତ୍ମାହୁତି ଦେଲେ। ଯିବା ପୂର୍ବରୁ ସେ ଶିବ ମନା କରୁଛନ୍ତି ଯେ ବିନା ନିମନ୍ତ୍ରଣରେ ସତୀ ତୁମେ ଯାଅ ନାହିଁ। ସେତେବେଳେ ସେ ତାଙ୍କର ସ୍ୱକୀୟ ତପ ପ୍ରଭାବରେ ନିଜର ଯୋଉ ଅଧିକାର ବଳରେ ସେ ନିୟମ ତିଆରି କଲେ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ତିଥିରେ, ଯେକୌଣସି ବାରରେ, ବିନା ଆମନ୍ତ୍ରଣରେ କିମ୍ବା ଆମନ୍ତ୍ରଣରେ କନ୍ୟା ପିତା ଘରକୁ ଯାଇପାରିବ। ଏ ଯୋଉ କଥାଟି, ତାପରେ ସତୀ ଗଲେ ଏବଂ ସେ ଇମୋଲେଟ କଲେ ନିଜକୁ। ସେଠି ଶିବଙ୍କର ଅପମାନ ସେ ସହିପାରିଲେ ନାହିଁ। ଇଏ ଭାରତୀୟ ନାରୀର ପରମ ପରାକାଷ୍ଠା, ସେ ସବୁ ସହିପାରେ, ସ୍ୱାମୀର ଅପମାନ ସହିପାରେ ନାହିଁ। ବର୍ତ୍ତମାନର ବକ୍ଷମାନ ସମୟର ନାରୀମାନଙ୍କ କଥା ମୁଁ କହୁନାହିଁ, ମୁଁ ଭାରତୀୟ ନାରୀ କଥା କହୁଛି। ଭାରତୀୟ ସଂସ୍କୃତିରେ ନାରୀ ଯାହା ସେ କଥା କହୁଛି, ନାରୀ ଯେମିତି ହବା ଉଚିତ ସେ କଥା କହୁଛି, ଅର୍ଦ୍ଧାଙ୍ଗିନୀ ଯେମିତି ହବା ଉଚିତ ସେ କଥା କହୁଛି। ଏଠି ଶିବଙ୍କ କଥା ବି ଆସୁଛି। ସିଏ ତାଙ୍କର ସାମ୍ନାରେ ପରମ ବିପଦର ସ୍ଥିତି, ପରମ ବିରହର ସ୍ଥିତି, ସତୀ ଆତ୍ମାହୁତି ଦେବେ ଏକଥା କଣ ଶିବଙ୍କୁ ଜଣା ନାହିଁ? ଜଣା ଅଛି। ତଥାପି ସ୍ୱାମୀ ଭାବରେ ପତ୍ନୀର ଯୋଉ ଇଚ୍ଛାକୁ ସମ୍ମାନ ଦବା, ପତ୍ନୀ ଆଉ ପତି ପରସ୍ପରକୁ ଏଇ ଯୋଉ ସମ୍ମାନ ଦବାର ବିଧି, ଇଏ ଭାରତୀୟ ସଂସ୍କୃତି କଥା କହୁଛି। ମୁଁ ବର୍ତ୍ତମାନ ଲୋକଙ୍କ କଥା କହୁନାହିଁ। ମୁଁ ଚେଷ୍ଟା କରୁଛି ମୋର କଥା ଭିତରେ, ମୋର ଡାକ ଭିତରେ, ମୋର ଆବାହନ ଭିତରେ ଭାରତର ଲୋକମାନଙ୍କୁ ପୁନର୍ବାର ତାଙ୍କର ସେ ମହାର୍ଘ୍ୟ ଯୋଉ ଏକତ୍ୱ ବୋଧର ସ୍ଥିତି, ସେ ଯୋଉ ମହାର୍ଘ୍ୟ ଆଦର୍ଶର ସ୍ଥିତିକୁ ଫେରେଇ ଆଣିବା ଲାଗି। ସେ କଥା ତ ପରେ ଧୀରେ ଧୀରେ ମୁଁ ଆପଣମାନଙ୍କ ଆଗରେ ବ୍ୟାଖ୍ୟାତ କରିବି। ଲକ୍ଷ୍ୟ କଣ ମୋର, ମୁଁ କାହିଁକି ସଂସାର ଛାଡ଼ିଲି, କାହିଁକି ଏକାକିତ୍ୱକୁ ବରଣ କଲି, ଆଉ କାହିଁକି ପୁନର୍ବାର ଏକାକିତ୍ୱ ବରଣ କରିସାରିବା ପରେ ସମଗ୍ର ବିଶ୍ୱକୁ ସଂସାର ଭାବିକି ପୁଣି କାହିଁ କହିବାକୁ ଆସିଲି। ପଛରେ ଛାଡ଼ି ଆସିଲି ମୋର ସମଗ୍ର ଐଶ୍ୱର୍ଯ୍ୟମଣ୍ଡିତ ଜୀବନ, ଆଉ ଏଠି ଏକାକୀ ଦାରିଦ୍ର୍ୟ, ମାନେ ଦାରିଦ୍ର୍ୟ ଭିତରେ ରହିକି ଲକ୍ଷ୍ୟ ପଛରେ ଏକା ଏକା ଧାଇଁବାର କଷ୍ଟ ନେଇକି ମୁଁ ପୁଣି କାହିଁକି ଆପଣଙ୍କ ସାମ୍ନାକୁ ଆସିଲି, ଏ ପର କଥା। ଏବେ କଥା ହେବା ଶ୍ରୀକ୍ଷେତ୍ର ସହ ସମ୍ପର୍କ କଣ ତନ୍ତ୍ରର। ତ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବୋଲି ଆମେ କାହାକୁ କହୁଛୁ? ଭଗବତୀ ବିମଳାଙ୍କୁ କହୁଛୁ, ଯିଏ ବ୍ୟାଳ ଛନ୍ଦମ ଦଧାନ, ଯିଏ ଜୀବ ଆଉ ପରମ ଉଭୟର କୁଣ୍ଡଳିନୀକୁ ଧାରଣ କରୁଛନ୍ତି ନିଜର ହସ୍ତରେ। ଏମନ୍ତ ପରମ ଶକ୍ତିମତୀ ଯୋଉ ବିଗ୍ରହ କଳ୍ପିତା ହେଇଛନ୍ତି, ଇଏ ହେଉଛନ୍ତି ସତୀଙ୍କର ପାଦ ଏଠି ନିପତିତ ହେଇଥିଲା ବୋଲି କୁହାଯାଏ। ସତୀ ଦକ୍ଷ ଯଜ୍ଞରେ ନିଜକୁ ଆତ୍ମାହୁତି ଦବା ପରେ ତାଙ୍କର ସେ ଯୋଉ ପ୍ରାଣହୀନ ଦେହକୁ ଧରିକି ମହାରୁଦ୍ର ଶିବ ଏକାକୀ ଘୁରି ବୁଲିଲେ, ଦୁଃଖରେ ଶୋକରେ ମୁହ୍ୟମାନ। ଆପଣମାନଙ୍କୁ ଗୋଟେ ମଜା କଥା କହିବି।
ଶେଷରେ କହିବି, ଦେହର ମାୟାରୁ, ସେ ଯୋଉ ପ୍ରାଣହୀନ ସତୀଙ୍କର ଶରୀରର ମାୟାରୁ ଚିନ୍ମୟ ଶିବଙ୍କୁ ମୁକ୍ତ କରିବା ଲାଗି ନାରାୟଣ ଗୋଟେ ପଥ ଚିନ୍ତା କଲେ, ଗୋଟେ ଉପାୟ ପାଞ୍ଚିଲେ ଯେ ଶିବଙ୍କୁ, ଏ ପରମ ବିରାଗୀକୁ, ଏ ପରମ ଯୋଉ ବୈରାଗ୍ୟର ପ୍ରତିଭୁ ହଠାତ୍ କାହିଁକି ସେ ଦେହର ମାୟାରେ ପଡିଲା? ସେ ତ ପ୍ରାଣହୀନ ଦେହ, ତା ଭିତରେ ତ ମାନେ ପରମ ବିଶୁଦ୍ଧ ତମ ଆଶ୍ରିତା ଭଗବତୀ ପାର୍ବତୀ ନାହାନ୍ତି, ଶକ୍ତି ନାହାନ୍ତି, ତଥାପି କାହିଁକି ତା ମାୟାରେ ପଡିଛି ଏ ଶିବ? ତ ଆଙ୍କୁ ମୁକୁଳେଇବାକୁ ପଡିବ। ମୁକୁଳେଇବାର ରାସ୍ତା ହେଲା ସେ ଦେହକୁ ବିଯୁକ୍ତ କରିବାକୁ ପଡିବ ଶିବଙ୍କ ଚେତନାରୁ। ଆଉ ସୁଦର୍ଶନ ନାରାୟଣଙ୍କର ଆଦେଶରେ ଯେତେବେଳେ ପ୍ରଥମେ ସେ ଦେହକୁ ଖଣ୍ଡ ବିଖଣ୍ଡିତ କରିବାକୁ ଗଲେ, ସେ ପ୍ରଥମେ ପଦସ୍ପର୍ଶ କଲେ। ଆଉ ପ୍ରଥମ ପ୍ରହାରରେ ସୁଦର୍ଶନଙ୍କର ସତୀଙ୍କର ପାଦ ଖଣ୍ଡିତ ହେଇକିରି ପଡିଲା। ସେ ଯୋଉ ପ୍ରଚଣ୍ଡ ବେଗମାନ ସୁଦର୍ଶନଙ୍କର ଯୋଉ ଆଘାତରେ, ଆପଣମାନେ ମୋମେଣ୍ଟମ ପଢୁଥିବେ ନା, ମାସ୍ ଇଣ୍ଟୁ ଭେଲୋସିଟି। ତ ସୁଦର୍ଶନଙ୍କର ମାସ୍ କେତେ, ଭେଲୋସିଟି କେତେ? ସିଏ ଯେତେବେଳେ ପ୍ରହାର କଲା, ସେ ହିମାଳୟରେ ସେ ଯୋଉ ହିମାଦ୍ରିର ଶୃଙ୍ଗରୁ ଖସି ଆସିକିରି ସେ ପାଦ ଛିଟିକିକି ପଡିଲା ଏଠି ପୂର୍ବ ସମୁଦ୍ର ତଟରେ, ଶଙ୍ଖ କ୍ଷେତ୍ରରେ, ଶଙ୍ଖନାଭି ମଣ୍ଡଳରେ। ଆମେ ଗୀତ ଗାଉନା, ଶଙ୍ଖ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତ ଇଏ ଶଙ୍ଖନାଭି ମଣ୍ଡଳରେ ପତିତ ହେଲା ଯେତେବେଳେ ଆସିକିରି ସତୀଙ୍କର ପାଦ, ସେଠି ଗଢି ଉଠିଲା ପ୍ରଥମ ଶକ୍ତିପୀଠ, ଆଦି ପୀଠାଧୀଶ୍ୱରୀ, ଆଦି ଶକ୍ତି ପୀଠର ଅଧୀଶ୍ୱରୀ ଭଗବତୀ ପାଦ ପୀଠାଧୀଶ୍ୱରୀ ବିମଳା ସେଠି ସ୍ୱ ପ୍ରତିଷ୍ଠିତ ହେଲେ। ଆଉ ଆପଣମାନେ ଦେଖିବେ, ପ୍ରତି ଶକ୍ତିପୀଠକୁ ରକ୍ଷା କରିବାକୁ ଜଣେ ଜଣେ ଭୈରବ ଅଛନ୍ତି। ଆଉ ଏ ଯୋଉ ଶକ୍ତିପୀଠ, ଯାହା ପରବର୍ତ୍ତୀ କାଳରେ ଉଡ୍ଡିୟାନ ଶକ୍ତିପୀଠ ବୋଲି, ୟାଙ୍କର ଉପାସନା ଉଡ୍ଡିୟାନ ତନ୍ତ୍ର ବୋଲି କଥିତ ହେଲା। ଯୋଉ ଉଡ୍ଡିୟାନ ତନ୍ତ୍ରରୁ ଓଡ଼ିଶା ଶବ୍ଦ ଆସିଛି ବୋଲି ମଧ୍ୟ କିଛି ବିଜ୍ଞ କହନ୍ତି। ମୁଁ ତ ଏତେ ପାଠ ପଢି ନାହିଁ, ମା ଭିନ୍ନ ବେଶୀ ପାଠ ପଢି ନାହିଁ, ତଥାପି ଯେତିକି ଯତ୍କିଞ୍ଚିତ ମୋର ସ୍ୱାଧ୍ୟାୟ, ଯତ୍କିଞ୍ଚିତ ମୋର ପଢା, ସେଥିରୁ ଏତିକି ଜାଣିଛି। ତ ଭୈରବ ତ ଜଣେ ଦରକାର ସେ ପୀଠକୁ ରକ୍ଷା କରିବା ଲାଗି। ମହାଶକ୍ତିଙ୍କର ପୁତ୍ର ଭାବରେ ସେ, ଆପଣମାନେ ମନେ ରଖିବେ, ଭୈରବୀ ଆଉ ଭୈରବ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥାଏ। ଭୈରବୀ ଆଉ ଭୈରବ ମାନେ ମାତା ଆଉ ପୁତ୍ରର ସମ୍ବନ୍ଧ। ଯେମିତି ତାରା ଆଉ ଅକ୍ଷୋଭ୍ୟ ଭୈରବଙ୍କର ସମ୍ବନ୍ଧ ପରବର୍ତ୍ତୀ କାଳରେ, କାଳାନ୍ତରରେ ମୁଁ କହିବି ଏଇ ଆପଣମାନଙ୍କ ସାଙ୍ଗରେ କଥୋପକଥନ ବେଳେ। ତ ଏଠି ପୁତ୍ର ଭାବରେ କିଏ ବିଜେ ହେଲେ ନା ଜଗନ୍ନାଥ ବିଜେ ହେଲେ। ଭୈରବୀ ବିମଳା ଯତ୍ର ଜଗନ୍ନାଥସ୍ତୁ ଭୈରବମ। ଯୋଉଠି ବିମଳା ଭୈରବୀ ଭାବରେ ଅଛନ୍ତି, ସେଠି ଜଗନ୍ନାଥ ଭୈରବ ଭାବରେ ଅଛନ୍ତି। ଏ ପୀଠ ପ୍ରତିଷ୍ଠିତ ହେଲା ପାଦ ପୀଠାଧୀଶ୍ୱରୀ ଆଉ ତାଙ୍କର ରକ୍ଷାକର୍ତ୍ତା ଭାବରେ, ତାଙ୍କର ପୁତ୍ର ଭାବରେ, ମହିମ୍ନ ପୁତ୍ର ଭାବରେ ବିଜେ ହେଲେ ମହାପ୍ରଭୁ। ଦାରବୀ ତନୁଧାରିଣେ ଯୋଉ ଆମେ ସ୍ତବ କରୁଛୁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରେ ସଂଯୁତୋ ଚାଗ୍ରଜେନ ଭଦ୍ରାୟାଃ ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେ ଜଗନ୍ନାଥ ବିଜେ ହେଲେ ଆଉ ଏ ମହାନ ପୀଠ ଗଢି ଉଠିଲା। ଜଗନ୍ନାଥଙ୍କର ଆବିର୍ଭାବ ପୂର୍ବରୁ ମଧ୍ୟ ବିମଳା ଅଛନ୍ତି, ଶକ୍ତି ବିଜେ ହେଇଛନ୍ତି। ଶକ୍ତି ବ୍ରହ୍ମଙ୍କର ଆଗମନ ପାଇଁ ପୀଠ ପ୍ରସ୍ତୁତ କରୁଛନ୍ତି। ଆଉ କୋଉ ଭାବରେ ଅଛନ୍ତି ନା ମାତୃଭାବରେ ଅଛନ୍ତି। ଆମର ଉତ୍କଳୀୟ ପରମ୍ପରାରେ ଦେଖିବେ, ପୁଅ ଜିଉନ୍ତିଆ ଓଷା ହୁଏ। ପୁଅ ଜିଉନ୍ତିଆ ଓଷାରେ ବିମଳା ସଂକଳ୍ପ କରନ୍ତି ଯେ ମୁଁ ଏ ଓଷା କରୁଛି, ଏ ବ୍ରତ କରୁଛି, କଣ ପାଇଁ ନା ମୋର ସୁପୁତ୍ର ଜଗନ୍ନାଥର ମଙ୍ଗଳ ପାଇଁ କରୁଛି। ଏକଥା ଜାଣନ୍ତି ଆପଣମାନେ? ବିମଳା ମଧ୍ୟ ବ୍ରତ କରନ୍ତି, ସେ ନିଜେ ନିଜକୁ ବ୍ରତରେ ଧାରଣ କରନ୍ତି। କଣ ପାଇଁ ଧାରଣ କରନ୍ତି ନା ବ୍ରହ୍ମଙ୍କୁ ପୁତ୍ର ଭାବରେ ସିଏ ତାଙ୍କର ମଙ୍ଗଳ କାମନା କରନ୍ତି। ଶକ୍ତିଙ୍କର ଅବସ୍ଥା ତାହେଲେ ଚିନ୍ତା କରନ୍ତୁ, ବ୍ରହ୍ମଙ୍କର ମଙ୍ଗଳ କାମନା କରାଯିବ। ଯୋଉ ବ୍ରହ୍ମଙ୍କୁ ବେଦ କହୁଛନ୍ତି ଯେ ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯୋଉଠି ସ୍ତବ୍ଧ ସ୍ତମ୍ଭିତ ହେଇଯାଏ, ଯୋଉଠି ଶବ୍ଦ ବିଜ୍ଞତା ବନ୍ଧ୍ୟା ହେଇଯାଏ, ମନ ଯୋଉଠି ମାନେ ତାର ଗଭୀରତା ମନ ମାପିପାରେ ନାହିଁ। ପୁନର୍ବାର ବେଦ କହୁଛନ୍ତି, ବିଜ୍ଞତାରମରେ କେନ ବିଜାନି ଆଦିତି, ଜ୍ଞାନରେ ଯାହାଙ୍କୁ ମପା ଯାଇପାରିବ ନାହିଁ, ସେ ଅନନ୍ତ ପରମ ବ୍ରହ୍ମଙ୍କୁ ଯିଏ ପୁତ୍ର ବୋଲି ଭାବିକିରି ଲୌକିକ ଓଷା ପାଳନ କରିପାରୁଛନ୍ତି। ବ୍ରହ୍ମ ପାଇଁ ମୁଁ ଓଷା କରୁଛି, ସେ ମହାର୍ଘ୍ୟ ମାତୃତ୍ୱ କଥା ଚିନ୍ତା କରନ୍ତୁ। ଆଉ ସେ ମହାର୍ଘ୍ୟ ମାତୃତ୍ୱ ଯେହେତୁ ଏଠି ମୂର୍ତ୍ତିମତୀ ଭଗବତୀ ବିମଳା ଭାବରେ, ପାଦ ପୀଠାଧୀଶ୍ୱରୀ ଭାବରେ, ସେଇଠି ତନ୍ତ୍ର ନ ରହିବ କେମିତି? ସେଇଠି ରାସ୍ତା ସେଇ ବାତ୍ସଲ୍ୟକୁ ଧାରଣ କରିକି, ଯୋଉ ବାତ୍ସଲ୍ୟ ପରମବ୍ରହ୍ମଙ୍କୁ ପୁତ୍ର କଳ୍ପନା କରୁଛି, ସାଧାରଣ କଳିହତ ମାନବ କାହିଁକି ସେଇଠି ମାତା ବୋଲି ଡାକିକିରି ତନ୍ତ୍ରର ଉପଚାର ନ କରିବ? ମୁଁ ମାନୁଛି, ଯୋଉଠି ତନ୍ତ୍ର ଶବ୍ଦ ରହିବ, ସାଧାରଣ ମାଇକ ମନୁଷ୍ୟର ମନରେ ତାର କ୍ରିୟାରେ କିଛିଟା ବ୍ୟଭିଚାର ପଶିଯିବ। କିନ୍ତୁ ସେ ବ୍ୟଭିଚାରକୁ ତନ୍ତ୍ର ନାମରେ ମଣିଷ ମନରୁ ବାହାର କରିବା ହଉଛି ମୋର ଉଦ୍ଦେଶ୍ୟ। ମୁଁ ସେଥିପାଇଁ କହୁଛି ଆପଣମାନଙ୍କ ଆଗରେ। ତ ଏ ଯୋଉ ବିମଳା ତନ୍ତ୍ର ପୀଠ ଭାବରେ ଯାହାଙ୍କୁ ଅଷ୍ଟଚଣ୍ଡୀ ରକ୍ଷା କରନ୍ତି, ଅଷ୍ଟମାତୃକା, ଭଗବତୀ ପରମାଶକ୍ତିଙ୍କର ନିତ୍ୟ ଅଷ୍ଟ ସଖୀ ଅଷ୍ଟମାତୃକା ଯାହାଙ୍କୁ ରକ୍ଷା କରୁଥାନ୍ତି, ଯାହାଙ୍କୁ ପରିବେଷ୍ଟିତ ହେଇକିରି ଥାନ୍ତି, ଆଲାମଚଣ୍ଡୀ, ରାମଚଣ୍ଡୀ, କୁତାମଚଣ୍ଡୀ, ଶ୍ମଶାନ କାଳୀ, ବେଢା କାଳୀ, ଏ ସମସ୍ତ ସ୍ୱରୂପରେ ଯାହାଙ୍କୁ ବେଷ୍ଟନ କରିକିରି ଯାହାଙ୍କ ସାଙ୍ଗରେ ସଖୀ ଭାବରେ ରହିଥାନ୍ତି ଅଷ୍ଟମାତୃକା, ସେ ବିଜୟ ହେଇଛନ୍ତି। ଆଉ ତନ୍ତ୍ର ନ ହବ କେମିତି? ତ ସେ ମହାନ ତନ୍ତ୍ର, ଆଦିମତମ ତନ୍ତ୍ର, ପ୍ରକୃତିକ ଉପାସନା କରିବାର ସର୍ବପ୍ରଥମ ତନ୍ତ୍ର ଆବିର୍ଭୂତ ହେଇଛି ଏଇଠି, ଇଏ ଉଡ୍ଡିୟାନ କ୍ଷେତ୍ର। ଆଉ ଯୋଉ ତନ୍ତ୍ର ସାଧନା କରି ରାଜା ଚୋଡ଼ଗଙ୍ଗ ତାଙ୍କର ଗୁରୁ ଏବଂ ସାଧନା ସଙ୍ଗିନୀ ମିତେଇ ଧୋବଣୀଙ୍କ ସହ, ଆଉ ସେ ସମୟରେ ଯୋଉ ଅଷ୍ଟମାତୃକା, ଅଷ୍ଟସିଦ୍ଧ ଯୋଗିନୀ ମିତେଇ ଧୋବଣୀ, ପତ୍ରା ସୌରୁଣୀ, ଲୌକୁଟି ଲୁହାରୁଣୀ, ସୁକୁଟି ଚମାରୁଣୀ, ଜ୍ଞାନଦେଇ ମାଲୁଣୀ, ଏମାନେ ସମସ୍ତେ ଏଇଠି ଅବତାର ନେଇଛନ୍ତି, ଏଇଠି ଅବତରିତ ହେଇଛନ୍ତି, ଏଇଠି ସାଧାରଣ ମଣିଷ ଭିତରେ ଜଗନ୍ମାତାଙ୍କର ସ୍ୱରୂପ ଧାରଣ କରିଛନ୍ତି, ପରମ ଶକ୍ତିକୁ ଧାରଣ କରିଛନ୍ତି। ଏଇଠି ଲୁଇପାଙ୍କ ଭଳି ସିଦ୍ଧ ସାଧକ ଜନ୍ମ ହେଇଛନ୍ତି। ହାଡିପା, ଲୁଇପା, କାହ୍ନୁପା, ସବରିପା, ଡମ୍ବିପା, ଇଏ ଯୋଉ ଆପଣମାନେ ଦେଖୁଥିବେ, ଏମାନେ ସମସ୍ତେ ସିଦ୍ଧାଚାର୍ଯ୍ୟ, ଏମାନେ ସମସ୍ତେ ସିଦ୍ଧ, ଏମାନେ ସମସ୍ତେ ଶକ୍ତିଙ୍କର ଜ୍ଞାତା। ଆଉ ଏ ଓଡ଼ିଆ ଭାଷା, ଏ ଯୋଉ ଆମେ ଯୋଉ ଭାଷା କହୁଛୁ, ଏଡ଼େ ମିଠା ଭାଷା, ଏଡ଼େ ସୁନ୍ଦର ଭାଷା, ଏଡ଼େ ସୁନ୍ଦର ଶାସ୍ତ୍ରୀୟ ଭାଷା, ଏ ଭାଷା ମଧ୍ୟ ସେଇ ଚର୍ଯ୍ୟାପଦ, ଏସବୁ ସେଇ ଚର୍ଯ୍ୟା ସାଧକ, ଚର୍ଯ୍ୟା ସିଦ୍ଧ ଚର୍ଯ୍ୟାଚାର୍ଯ୍ୟ ମାନଙ୍କର, ସିଦ୍ଧାଚାର୍ଯ୍ୟ ମାନଙ୍କର ଶବ୍ଦରୁ ଓଡ଼ିଆ ଭାଷା ନିର୍ଗମିତ ହେଇଛି। ଆପଣମାନେ ଯଦି ପଢିଥିବେ ଚର୍ଯ୍ୟା ପଦାବଳୀ କେହି କେହି, କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପୈଠ କାଳ, ଇଏ ଯୋଉ କଥା, ଗଣତ ଗଣତ ତୈଲା ବାଡି ହେଞ୍ଚେ କୁରାଡି କଣ୍ଠେ ନୈରାମଣି ନାରୀ ଜାଗନ୍ତେ ଉପାଡି, ଏ ଯୋଉ ଶବ୍ଦ, ଇଏ ପ୍ରୋଟୋଟାଇପ ଅଫ ଓଡ଼ିଆ। ଏ ଭାଷା ଏଠୁ ତିଆରି ହେଇଛି, ଏ ଜୀବନ ଶୈଳୀ ଏଠୁ ତିଆରି ହେଇଛି। ଏଠି ପୁଅ ନ ଖାଇଲେ ମା ଖାଏନି ବୋଲି ଜଗନ୍ନାଥ ଖାଇଲା ପରେ ତାଙ୍କର ପ୍ରସାଦ ନେଇକିରି ସଂଦର୍ଶିତ କରାଯାଉଛି ବିମଳାଙ୍କୁ, ଦେଖନ୍ତୁ ଆପଣଙ୍କ ପୁଅ ଖାଇଛନ୍ତି। ଆଉ ତାଙ୍କର ସେ ମହାନ ପରମ ପାବନୀ ଦୃକ୍ପାତ ମାତ୍ରେ ସେ ପ୍ରସାଦ ମହାପ୍ରସାଦ ବୋଲି କଳ୍ପିତ ହଉଛି। ମହାପ୍ରସାଦ ଆଉ ଜଗନ୍ନାଥ ଅଭିନ୍ନ ତତ୍ତ୍ୱ। ଇଏ ତନ୍ତ୍ର ନୁହଁ? ଏବେ ବି ସେ ତାନ୍ତ୍ରିକ ଭାବଧାରାର ପୂଜାର ଯୋଉ ରେମନେଣ୍ଟସ ଅଛି, ମାନୁଛି ବୈଷ୍ଣବ ସଂସ୍କୃତିର ପ୍ରଭାବରେ ଧୀରେ ଧୀରେ ସେ ଅବଲୁପ୍ତ ହେଇଛି। ତଥାପି ଅଗ୍ନି ଯେତେ ପାଉଁଶରେ ଢାଙ୍କି ହେଇଗଲେ ମଧ୍ୟ ତାର ଯୋଉ ନିଆଁର ଶିଖା, ସେ ନିର୍ଧୂମ ଅଗ୍ନି ଏବେ ବି ବିଦ୍ୟମାନ। ଆପଣ ଷୋଡ଼ଶ ପୂଜାରେ ଆପଣମାନେ ଦେଖୁଥିବେ, ବିମଳାଙ୍କ ପାଖରେ 16 ଦିନ ପୂଜା ବସେ ଆଉ ତାଙ୍କୁ ତାନ୍ତ୍ରିକ ଉପଚାରରେ ପୂଜା କରାଯାଏ। ଆଉ ସେ ସମୟରେ କୁହାଯାଏ, ଦେବୀଙ୍କ ସାମ୍ନାରେ ଯାହା ଆପଣ ମାଗିବେ, ସେ ମାତୃଭାବରେ, ପରମ ମାତୃଭାବରେ ସେ ଶାରୀରିକ ଶକ୍ତିଠୁ ଆରମ୍ଭ କରିକିରି ଇଏ ତାଙ୍କର ଜଗନ ମୋହିନୀ ମାୟାକୁ ଜିତିବାର ପୁରୁଷାର୍ଥ ମଧ୍ୟ ପ୍ରଦାନ କରନ୍ତି। ଆଉ ଏ କଥା ମଧ୍ୟ ଅଛି ଯେ ସାକ୍ଷାତ ଜଗନ୍ନାଥଙ୍କ ସାମ୍ନାରେ କୌଣସି ତାନ୍ତ୍ରିକ, କୌଣସି ଅଭିଚାର କ୍ରିୟା କରୁଥିବା ଲୋକ, କୌଣସି ଷଡ଼କର୍ମାଚାରୀ, କୌଣସି କୌଳ, କୌଣସି କାପାଳିକ କେହି ତାର ନକାରାତ୍ମକ ଶକ୍ତି ନେଇକିରି ଜଗନ୍ନାଥଙ୍କ ସାମ୍ନାକୁ କେବେ ଯାଇପାରିବ ନାହିଁ। ଆପଣ ଦେଖିବେ, ଅଘୋରୀ ମାନେ, କାପାଳିକ ମାନେ କେବେ ସିଂହଦ୍ୱାର ଟପିକିରି ଭିତରକୁ ଯାଆନ୍ତିନି ନା। କାହିଁକି ଯାଆନ୍ତିନି?
ନା, ସିଏ ମହାଶାକ୍ତ ସେଠି ବିଦ୍ୟମାନ ଅଛନ୍ତି। ତାଙ୍କ ସାମ୍ନାରେ ଛିଡା ହେଲେ ସେ ସମସ୍ତ ନକାରାତ୍ମକ ସିଦ୍ଧି, ଯୋଉ ଲୋକଙ୍କୁ ଭେଳିକି ଦେଖେଇବାର ସିଦ୍ଧି, ତାଙ୍କ ପାଖରୁ ଅବଶୋଷିତ କରିନେବେ। ପରମ ବିଶୋଷିଣୀ ତତ୍ତ୍ୱ। ଜଗନ୍ନାଥ ହଉଛନ୍ତି ପରମ ବିଶୋଷିଣୀ ତତ୍ତ୍ୱ। ସେ ସବୁ ନେଇଯାଇ ପାରନ୍ତି। ସେଥିପାଇଁ ତାଙ୍କ ପାଖରେ କୃଷ୍ଣ ଆରୋପିତ ହେଇଛନ୍ତି ତାଙ୍କ ଉପରେ। କୃଷ୍ଣ ମଧ୍ୟ ବିଶୋଷିଣୀ ତତ୍ତ୍ୱ। ଆପଣମାନେ ଗୋଟେ ସ୍ତବ ପଢନ୍ତିନି, ବ୍ରଜେ ବସନ୍ତମ ନବନୀତ ଚୌରମ ଗୋପାଙ୍ଗନାନାମ ଚ ଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ସେ କଣ କଲେ ନା, ଅନେକ ଜନ୍ମାର୍ଜିତ ପାପ ଚୋରି କରି ନେଇଯାଇ ପାରନ୍ତି। ସେ ପରମ ବିଶୋଷିଣୀ ତତ୍ତ୍ୱ। ଏ ମଧ୍ୟ ତନ୍ତ୍ରର କଥା, ଏ ମଧ୍ୟ ଶକ୍ତିର କଥା, ଏ ମଧ୍ୟ ଶକ୍ତିକୁ ଅବଲମ୍ବନ କରୁଥିବା କଥା। ଯୋଉଠି ବ୍ରହ୍ମ ଆଉ ଶକ୍ତି ପରସ୍ପର ପରିପୂରକ ଏବଂ ଅଭେଦ ସ୍ୱରୂପ ସ୍ଥିତ, ସେ ମହାନ ଉଡ୍ଡିୟାନ କ୍ଷେତ୍ର। ଭୈରବୀ ବିମଳା ଯତ୍ର ଜଗନ୍ନାଥସ୍ତୁ ଭୈରବମ। ଯୋଉଠି ଭୈରବୀ ଭାବରେ ବିମଳା ବିଦ୍ୟମାନ ଅଛନ୍ତି ଆଉ ଭୈରବ ଭାବରେ ତାଙ୍କ ପାଖରେ ଅପତ୍ୟ ସ୍ନେହ ଆଶା କରିକିରି ଯୋଉଠି ପରମ ବ୍ରହ୍ମ ବିଜେ ହେଇଛନ୍ତି। ମୁଁ ଜଗନ୍ନାଥଙ୍କୁ ବାରମ୍ବାର ପରମ ବ୍ରହ୍ମ କହୁଛି, ମନେ ରଖୁଥିବେ। ମୁଁ କାହିଁକି ପରମ ବ୍ରହ୍ମ ଶବ୍ଦ କହୁଛି ନା, ବ୍ରହ୍ମଙ୍କର ଆକାର ନାହିଁ। ଜଗନ୍ନାଥଙ୍କର ଆକାର ଦେଖିଛନ୍ତି ଆପଣ? କୋଉ ଧ୍ୟାନ ମନ୍ତ୍ରରେ ପଡୁଛି ସେ? ସେ ଆକାର କୋଉ ଧ୍ୟାନ ମନ୍ତ୍ରରେ ପଡୁଛି? ନାରାୟଣଙ୍କ ଧ୍ୟାନରେ ପଡୁଛି, ଶିବଙ୍କ ଧ୍ୟାନରେ ପଡୁଛି, ଦୁର୍ଗାଙ୍କ ଧ୍ୟାନରେ ପଡୁଛି, ଗଣପତିଙ୍କ ଧ୍ୟାନରେ ପଡୁଛି? କାହାରି ଧ୍ୟାନରେ ପଡୁନାହିଁ। କିନ୍ତୁ ସେ ରୂପ ବିଦ୍ୟମାନ ଅଛି। ଯେଡ଼େ ଦୁଃଖରେ ଥିଲେ ମଧ୍ୟ, ଯେଡ଼େ ଶୋକରେ ଥିଲେ ମଧ୍ୟ, କଳିହତ ମାନବର ଆତ୍ମା ଯେଡ଼େ ଜ୍ୱଳନରେ ଥିଲେ ମଧ୍ୟ, ଯୋଉ ରୂପ ସନ୍ଦର୍ଶନ ମାତ୍ରକେ ଆନନ୍ଦ ପ୍ରାପ୍ତ ହୁଏ, ସେ ରୂପକୁ ଆପଣମାନେ ଡିକୋଡ କରିପାରିବେ ଯେ ଏଥିରେ ଅଛି କଣ? କିଛି ନାହିଁ। ଗୋଟେ ବିସର୍ଗାକୃତି ଦେହ, ମୁଣ୍ଡଟା ଉପର, ବିସର୍ଗର ଉପର ବେକ ପର୍ସନଟା ହଉଛି ବିସର୍ଗର ସେଇ ଯୋଉ ଯୋଡା ଜାଗା, ପୁଣି ପେଟକୁ ତଳକୁ ଚାଲିଗଲେ ସେମିତି ବିସର୍ଗ। ବିସର୍ଗ ଦିଓଟି ଭୁଜ ଧାରଣ କରିଛି, ମାନେ ଅନନ୍ତ ବ୍ରହ୍ମ। ବିସର୍ଗ ହଉଛି ଅନନ୍ତର ଦ୍ୟୋତକ। ଉପରୁ ଯେତିକି ବଢିପାରେ, ତଳକୁ ସେତିକି ବଢିପାରେ। ଆଉ ଉପରର ବର୍ଦ୍ଧନମାନ ବର୍ଦ୍ଧନଶୀଳ ଖଣ୍ଡ ଆଉ ତଳର ବର୍ଦ୍ଧନଶୀଳ ଖଣ୍ଡ ଯୋଉଠି ମିଶୁଛନ୍ତି, ସେ ଯୋଉ ବେକ ଜାଗା, ଯୋଉଠି ମିଳନ ବିନ୍ଦୁ, ସେ ମିଳନ ବିନ୍ଦୁ ହଉଛି ଏ ସମଗ୍ର ଦୃଶ୍ୟମାନ ସୃଷ୍ଟି। ସେ ମିଳନ ବିନ୍ଦୁ ହଉଛି ମାୟା। ସେ ମିଳନ ବିନ୍ଦୁ ହଉଛି ପରମା ପ୍ରକୃତି। ଯିଏ ଉପରକୁ, ଯୋଉ ପ୍ରକୃତି ଉପରକୁ ଅନନ୍ତ ବଢିପାରେ, ଯୋଉ ପ୍ରକୃତି ତଳକୁ ଅନନ୍ତ ବଢିପାରେ, ଏ ହଉଛି କଥା। ତେଣୁ ଏ ପୀଠ, ବୈଷ୍ଣବ କହୁଛି ଏ ବୈଷ୍ଣବର ପୀଠ, ଶୈବ କହୁଛି ନାଇଁ, ଇଏ ଶିବଙ୍କର ପୀଠ, ଇଏ ପରମ ସଦାଶିବ ଜୀବାଚାର୍ଯ୍ୟ ସ୍ୱରୂପ ବଳଭଦ୍ର ବିଜୟ ହେଇଛନ୍ତି। ଆମେ ପୂଜା କରୁଛୁ ତାଙ୍କୁ। ଦର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଡମ୍ବର କୁଣ୍ଡଳ ମଣ୍ଡିତୈର୍ଭୁଜବଳୈରଂ କ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳମ ଭଜେ। ସିଏ କାମପାଳ, କାମନାର ପ୍ରଭୁ, କାମନାକୁ ବିଦଳିତ କରିଥିବା ଲୋକ, ତେଣୁ ସେ ଶିବ। ଚିନ୍ତା କରନ୍ତୁ, ଶିବ ରତି ଆଉ କାମଦେବଙ୍କୁ ମଧ୍ୟ ଭସ୍ମ କରିପାରନ୍ତି। ସିଏ ପ୍ରକୃଷ୍ଟ ମାର ବିଜୟୀ, ଯାହାଙ୍କୁ କୌଣସି ପ୍ରକାର ବିକାର ସ୍ପର୍ଶ କରେ ନାହିଁ। ଆଉ ଯୋଉଠି ପରମ ଶିବ ଅଛନ୍ତି, ଯୋଉଠି ପରମ ବିଶୋଷିଣୀ ତତ୍ତ୍ୱ ସ୍ୱରୂପ ପରମାତ୍ମା ଅଛନ୍ତି, ଆଉ ଯୋଉଠି ପରମାତ୍ମା ନିଜକୁ ଅପତ୍ୟ ଭାବରେ ସ୍ୱକୀୟ ପରମାଶକ୍ତି ପାଖରେ ଆତ୍ମନିବେଦିତ କରିକି ରହିଛନ୍ତି, ସେ ପୀଠରେ ତନ୍ତ୍ର ରହିବ ନାହିଁ? ବୈଷ୍ଣବ କୁହନ୍ତୁ ଏ ବୈଷ୍ଣବ ପୀଠ, ହଁ ବୈଷ୍ଣବ ପୀଠ। ଶୈବ କହୁ ଏ ଶୈବ ପୀଠ, ହଁ ଶୈବ ପୀଠ। ଗାଣପତ୍ୟ କହୁ ଏ ଗଣପତିଙ୍କର ବିଜୟସ୍ଥଳୀ, ହଁ ଠିକ ଅଛି, ସିଏ ଗଣପତିଙ୍କର ବିଜୟସ୍ଥଳୀ। କିନ୍ତୁ ପ୍ରକୃତରେ ଶ୍ରୀକ୍ଷେତ୍ର କଣ? ଶ୍ରୀକ୍ଷେତ୍ର ହଉଛି ପରମ ସହଜ ଭାବରେ, ପରମ ପ୍ରେମରେ, ପରମ ବାତ୍ସଲ୍ୟରେ ବ୍ରହ୍ମ ଏବଂ ତାଙ୍କର ଯୋଉ ଶକ୍ତି ସ୍ୱରୂପା ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ଏବଂ ଶକ୍ତି ସ୍ୱରୂପା ବ୍ରହ୍ମ, ଏ ଉଭୟଙ୍କୁ ଯୋଉଠି ପ୍ରାପ୍ତ କରାଯାଇପାରେ, ସେ ପରମତନ୍ତ୍ରର ପୀଠ ହଉଛି ଉଡ୍ଡିୟାନ ତନ୍ତ୍ର ପୀଠ ଓଡ଼ିଶା। ଆଉ ତାର ଶିରୋମଣି, ତାର ନାଭି କମଳ, ତାର ପ୍ରାଣ କେନ୍ଦ୍ର ହଉଛି ଶ୍ରୀକ୍ଷେତ୍ର। ତେଣୁ ମୁଁ ଶ୍ରୀକ୍ଷେତ୍ରକୁ ଭୂୟ ଭୂୟ ପ୍ରଣାମ କରେ, ଯୋଉଠି ପହଞ୍ଚିଲେ ମୋ ମନର ସମସ୍ତ ଶଙ୍କା ଭଗବତୀ ଜଗଦୀଶ୍ୱରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବ୍ୟାଳ ଛନ୍ଦ ଦଧାନ ମୋର ବଡମା, ମୁଁ ତାଙ୍କୁ ବଡମା ବୋଲି କହେ।
ବଡ଼ ମା ବିମଳାଙ୍କ ସାମ୍ନାରେ ଛିଡ଼ା ହେଲେ ସମସ୍ତ ପ୍ରଶ୍ନର ଉତ୍ତର ଆପେ ଆପେ ମିଳେ। ସେ ଦିଅନ୍ତି, ସେ ଭାବର ଉତ୍ତର ଦିଅନ୍ତି। କେବେ ଲୀଳା ଛଳରେ କେମିତି ଭାବର ଉତ୍ତର ଦିଅନ୍ତି, କେମିତି ଦର୍ଶନ ଦିଅନ୍ତି, ମୁଁ କହିବି। ସେ ପର୍ଯ୍ୟନ୍ତ ପୁନର୍ବାର ଅପେକ୍ଷା କରିବା ଆଉ ଥରେ ଆପଣମାନଙ୍କ ସାଙ୍ଗରେ କଥା ହେବା ଲାଗି। ଆମେ ୟା ପରେ ମୁଁ ଭାବୁଛି, ମତେ କେତେ ଜଣ ପ୍ରଶ୍ନ କଲେଣି, ମୁଁ ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଯେ ଆପଣ ଆପଣଙ୍କର ସଂସ୍ଥାର ନାଁ ଶାକ୍ତାଗମ କାହିଁକି ରଖିଲେ? ଶାକ୍ତାଗମ ଶବ୍ଦର ମିନିଂ କଣ? ଆଗମ ତ ଆମେ ଶୁଣିଥିଲୁ, ବୁଝିନଥିଲୁ, କିନ୍ତୁ ଶାକ୍ତ ପୁଣି ଆଗମ କେମିତି ହେଲା, ସେ ବିଷୟରେ ଆମେ କଥା ହେବା। ମୁଁ ମାନେ ପରବର୍ତ୍ତୀ ଶକ୍ତି ତତ୍ତ୍ୱ ବିଷୟରେ କଥା ହେବା ପୂର୍ବରୁ ଏ ପ୍ରଶ୍ନଟିର ଉତ୍ତର ସମସ୍ତଙ୍କୁ ଦେଇଦେବି। ୟା ପରଥର ଆମେ ସେ ବିଷୟରେ କଥା ହେବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ। ଭଗବତୀ କଲ୍ୟାଣ କରନ୍ତୁ। ଆଉ ଯଦି ମୋର ଶବ୍ଦ ଆପଣମାନଙ୍କୁ କିଞ୍ଚିତ ଆପଣଙ୍କର ଚେତନାକୁ କିଞ୍ଚିତ ତୃପ୍ତି ପ୍ରଦାନ କରିଥାଏ, ଯଦି ଆପଣଙ୍କର ଆତ୍ମାକୁ ଟିକିଏ ଆନନ୍ଦ ପ୍ରଦାନ କରିଥାଏ, ଯଦି ଆପଣଙ୍କ ବିବେକକୁ ସ୍ପର୍ଶ କରିଥାଏ, ଯଦି ଆପଣଙ୍କର ମନକୁ ଆନନ୍ଦାପ୍ଲୁତ କରିଥାଏ, ତାହେଲେ ସାଙ୍ଗରେ ରୁହନ୍ତୁ, ଯୋଡ଼ି ହେଇକିରି ରୁହନ୍ତୁ, ମିଳନରେ ରହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କୁ ପୁନର୍ବାର ନମସ୍କାର। ଜୟ ମା, ଜୟ ଭଗବତୀ, ଜୟ ସଦାଶିବ।